ବିରୋଧୀଙ୍କ ଉପରେ ଇଡି ଛାଟ। ତିନି ପ୍ରମୁଖ ଦଳ ନେତାଙ୍କ ବାସଭବନ ଓ ସମ୍ପର୍କୀୟଙ୍କ ଘରେ ବିଭିନ୍ନ ଦୁର୍ନୀତି ନେଇ ଇଡିର ଚଢ଼ାଉକୁ ନେଇ ଚର୍ଚ୍ଚା କରିଛି। ମୋଦିଙ୍କ ବିରୋଧରେ ସ୍ୱର ଉଠାଇଥିବା ଆରଜେଡି, ବିଆରଏସ୍ ଓ ଆମ୍ ଆଦମୀ ପାର୍ଟିର ତିନି ନେତା ଇଡି ଜାଲରେ ପଡ଼ିଛନ୍ତି। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଆରଜେଡି ନେତା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାର ଉପରେ ଇଡି ରେଡ୍ କରିଛି। ଶୁକ୍ରବାର ଲାଲୁ ଓ ତାଙ୍କ ସମ୍ପର୍କୀୟଙ୍କ 24ଟି ଠିକଣାରେ ଇଡି ଚଢ଼ାଉ ହୋଇଥିଲା। ସୋମବାର ଦିନ ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ସିବିଆଇ ଜେରା କରିଥିଲା। ଏହାପରେ ଇଡି ରେଡ୍ କରିଛି। 2004ରୁ 2009 ମଧ୍ୟରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଲାଲୁଙ୍କ ପରିବାରରୁ 600 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଇଡି ଦାବି କରିଛି। ଏହି ଦୁର୍ନୀତି ମାମଲାରେ ଚଢ଼ାଉ ବେଳେ ତେଜସ୍ୱୀ ଓ ତାଙ୍କ ଭଉଣୀଙ୍କ ଘରୁ ନଗଦ 1 କୋଟି ଟଙ୍କା ଜବତ ହୋଇଥିବା ଦାବି କରିଛି ଇଡି। ତେଜସ୍ୱୀ ଯାଦବଙ୍କୁ ସମନ ପାଇଁ ସିବିଆଇ ନୋଟିସ୍ ପଠାଇଥିଲେ ବି ସେ ହାଜର ହୋଇନାହାନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଭାରତୀୟ ରାଷ୍ଟ୍ର ସମିତି ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତାଙ୍କୁ ଜେରା କରିଛି ଇଡି। ପ୍ରାୟ 8 ଘଣ୍ଟା ଧରି ତାଙ୍କୁ ଜେରା କରିଛି ଇଡି। ଦିଲ୍ଲୀ ଅବକାରୀ ନୀତି ମାମଲାରେ 7 ଦିନିଆ ଇଡି ରିମାଣ୍ଡରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜ ଜିଦ୍ରେ ଅଟଳ ଅଛନ୍ତି। ତଦନ୍ତକାରୀ ସଂସ୍ଥା ତାଙ୍କୁ ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ଏହି ଆପ୍ ନେତା। ଗୁରୁବାର ତଦନ୍ତକାରୀ ସଂସ୍ଥା ଇଡି ତିହାର ଜେଲରେ ସିସୋଦିଆଙ୍କୁ ଘଣ୍ଟାଏ ପଚରାଉଚରା କରିବା ପରେ ଗିରଫ କରିଥିଲା। ଶୁକ୍ରବାର ଇଡି ସିସୋଦିଆଙ୍କୁ ଏହି ମାମଲାରେ ଅଧିକ ପଚରାଉଚରା ପାଇଁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ।
शुरू से लेकर के अब तक कभी हमने कोई प्रतिक्रिया नहीं। कहीं पर कुछ होता है तो उस पर हम नहीं कुछ बोलते। अब जहां पर भी हो रहा है, कुछ भी हो रहा है, जिनके बारे में अभी हो रहा, बोलिए ना, 17 में हुआ था ना, और मान लीजिए कि सारी बात हो गई, हम फिर अलग हो गए, तो 5 साल बीत गया और सब रेड हुआ, अब फिर हम लोगों के एक साथ हो गया, तब फिर रेड हो रहा, तब इसमें क्या करना भाई? कितना साल पहले से रेड हो रहा था, तब फिर हो रहा, तब कौन चीज कहना है?
तेजस्वी यादव बताएं कि 23 साल की उम्र में 52 से ज़्यादा संपत्ति के मालिक कैसे बन गए? तेज प्रताप यादव 28 संपत्ति के मालिक बन गए, मीसा भारती 23 से ज़्यादा संपत्ति की मालिक बन गई। तो आखिर इनका पास इनका जवाब नहीं कि आखिर ये इतनी संपत्ति इन्होंने कैसे इकट्ठा कर लिया। तेजस्वी यादव ने कभी नौकरी नहीं की, क्रिकेट में भी फेल कर गए, पढ़ाई भी नहीं कर पाए, कोई व्यापार नहीं किया, तो इतनी कम उम्र में 52 संपत्ति के मालिक कैसे बन गए?